ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଗାଁ ସରକାରୀ ସ୍କୁଲରେ ଶିକ୍ଷକ ଚାକିରିର ସୁଯୋଗ ରହୁଛି। ଏଥିରେ କି ବିଇଡ଼ି କ୍ୱାଲିଫିକେସନ୍ ଦରକାର ନାହିଁ। ଯଦି ଆପଣମାନେ +3 ପାସ୍ କରିଛନ୍ତି, ଦେନ୍ ଅଫଲାଇନ୍ ଜରିଆରେ ଫର୍ମ ଆପ୍ଲାଏ କରିପାରିବେ। ତ ଏଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ତ ଏଥିରେ କି ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ତ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଅଦର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ମୋର ଗୋଟିଏ ଅନୁରୋଧ। ତ ଯେଉଁମାନେ ବହୁତ ସାରା ସାଙ୍ଗମାନେ ଅଛନ୍ତି, ସେମାନେ କମେଣ୍ଟ କରୁଛନ୍ତି, ସାର୍, ଏଥିରେ କି ବିଇଡ଼ି କେମିତି ଦରକାର ନାହିଁ, ବିଇଡ଼ି ତ କମ୍ପଲସରି। ଦେଖନ୍ତୁ, ଏଥିରେ କି ବିଏଡ଼୍ କରିନଥିଲେ ମଧ୍ୟ ଚଳିବ। ତ ଆପଣମାନେ ଯଦି +3 ବି ପାସ୍ କରିଛନ୍ତି, ତ ସେଥିରେ ଆପ୍ଲାଏ କରିପାରିବେ। ତ ମୁଁ କହିଦେବି କି ଆପଣଙ୍କର କେମିତି କ'ଣ କରିବେ। ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ମୁଁ କହିଦେବି କେଉଁଠି ଏହାର ଗାଇଡ଼ଲାଇନ୍ସ ରହିଛି। ତ ସେଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ପ୍ରୁଫ୍ ସହକାରେ। ଠିକ୍ ଅଛି, ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣମାନେ ଯେକୌଣସି ଜିଲ୍ଲାରେ ହେଇଥାନ୍ତୁ ନା କାହିଁକି, ଆପଣମାନେ ସବୁ ଜିଲ୍ଲାର ପିଲା ହିଁ ଯେଉଁ ଜାଗାରେ କି ଫର୍ମ ବାହାରୁଛି, ତ ସେଇ ଜାଗାରେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କ ଉପରେ ନିର୍ଭର କରିକି ଆପଣମାନେ କେଉଁ ଜିଲ୍ଲାକୁ ଚୁଜ୍ କରିବେ। ଦେଖନ୍ତୁ, ଜେଣ୍ଡର। ତ ଜେଣ୍ଡର ଆପଣମାନେ ଏଥିରେ କି ବହୁତ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ମାନେ ଆପଣମାନେ ପୁରୁଷ ହେଇଥାନ୍ତୁ କିମ୍ବା ମହିଳା ହେଇଥାନ୍ତୁ, ଯାହା ବି ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିବ। ଠିକ୍ ଅଛି, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହୁଛି। ପୋଷ୍ଟ ନେମ୍, ପୋଷ୍ଟ କ'ଣ ସବୁ ରହୁଛି? ପୋଷ୍ଟ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ବା ଆପଣଙ୍କର PGT ଯେଉଁଟାକୁ କୁହାହେଉଛି। ଦେଖନ୍ତୁ ଆପଣ, ସରି, ଆପଣଙ୍କର ଏଇଟା TGT, ମୁଁ ସରି, ଭୁଲରେ ଲେଖିଦେଇଛି ଆପଣଙ୍କର PGT। ଦେନ୍ ଆପଣଙ୍କର ଇଂଲିଶ, ମ୍ୟାଥମେଟିକ୍ସ, SST, Hindi ଆଉ ସାଂସ୍କ୍ରିଟ। ଠିକ୍ ଅଛି, PGT ପାଇଁ ଆପଣଙ୍କର ଏଥିରେ କି physics, mathematics, chemistry, English, biology। ତ ଏଇସବୁ ଆପଣଙ୍କର ସବୁ ସବଜେକ୍ଟ ରହୁଛି। ଏଇସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ? ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ PGT ପାଇଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଆପଣମାନେ ହେଇଥିବେ। ଏଇସବୁ ସବଜେକ୍ଟ, ଯେଉଁ ସବୁ ସବଜେକ୍ଟ ରହିଛି, 50% ମାର୍କ ରଖିଥିବେ। ଦେନ୍ ଆପଣମାନେ ବିଇଡ଼ି କରିଥିବେ। ଦେନ୍ TGT ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ ଏଇସବୁ ସବଜେକ୍ଟରେ ପାସ୍ ହେଇଥିବେ, ତା ସହିତ ଆପଣମାନେ 50% ମାର୍କ ରଖି ବିଇଡ଼ି କରିଥିବେ। ଦେଖନ୍ତୁ, ଯେଉଁମାନେ ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯେଉଁମାନେ ବିଏଡ଼୍ କରିନାହାନ୍ତି, ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ତ କେମିତି କରିବେ, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଥିରେ କି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ଟା 21 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ଆପଣଙ୍କୁ 65 ବର୍ଷ ବୟସ ହୋଇଥିବ। ସାଲେରୀ, ତ ସାଲେରୀ ଦେଖନ୍ତୁ, 12,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ। ସିଲେକ୍ସନ୍ର ପ୍ରୋସିଡ଼ିଓର, ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ଏଥିରେ କି ତିନି ପ୍ରକାର ରହୁଛି। ପ୍ରଥମେ ତ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର କ୍ୟାରିୟର ମାର୍କିଂ ହେବ, ଆପଣଙ୍କର କେଉଁ ଏକାଡେମିକ୍ ଯେଉଁ କ୍ୟାରିୟର କ୍ୱାଲିଫିକେସନ୍, ଦେନ୍ ଆପଣଙ୍କର ଟିଚିଂର ଏକ୍ସପିରିଏନ୍ସ ଆପଣଙ୍କର କ'ଣ ଅଛି, ତ ସେଗୁଡ଼ିକୁ ଦେଖିକି ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ର ଚାର୍ଜେସ୍, ଆପ୍ଲିକେସନ୍ ଚାର୍ଜେସ୍, କୌଣସି ପ୍ରକାର ଆପ୍ଲିକେସନ୍ର ଚାର୍ଜେସ୍ ଆପଣଙ୍କର ନାହିଁ। How to apply? Apply ଆପଣମାନେ ଦେଖନ୍ତୁ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ କରିପାରିବେ। ଆପ୍ଲାଏ କରିବାର ଡେଟ୍ ରହୁଛି 20/3/2024 ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବେ, ତା ସହିତ ଯାହା ବି ଡକୁମେଣ୍ଟ ରହୁଛି, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଏକ୍ସପିରିଏନ୍ସ ଯଦି ଅଛି ଟିଚିଂର ତ ଦେଇପାରିବେ। ID proof ହିସାବରେ ଆଧାର, ଭୋଟର, ଯେକୌଣସି ଗଭର୍ଣ୍ଣମେଣ୍ଟ ଭାଲିଡ଼ ID proof ଦେବେ। ଅଦର ଡକୁମେଣ୍ଟ ଯେମିତିକି ଆପଣମାନେ ଯେକୌଣସି ସ୍ପେସିଆଲ୍ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଯେମିତିକି SC, STରେ ବିଲଙ୍ଗ କରୁଛନ୍ତି କିମ୍ବା PWD candidate ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତ ସେଗୁଡ଼ିକୁ ଆପଣମାନେ ଏଥିରେ କି ଦେଇପାରିବେ। କିମ୍ବା ଆପଣମାନେ ଯଦି କେଉଁଠି ଜବ୍ କରୁଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଏଥିରେ କି ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ସବୁ ଡିଟେଲ୍ସ ରହୁଛି। ବର୍ତ୍ତମାନ ଏହାର ଅଫିସିଆଲ୍ ନୋଟିଫିକେସନ୍ ଗୁଡ଼ିକୁ ଦେଖିବା। ସୋ ଫ୍ରେଣ୍ଡସ୍, ସେଠାରେ ଦେଖିପାରୁଥିବେ ଆପଣଙ୍କର ଏଠାରେ କି ଭେକେନ୍ସି ଦେଇଛି, କେଉଁଥିରେ କେତେ କ'ଣ ଭେକେନ୍ସି ରହୁଛି, କେତେ ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଏଠାରେ କି ସ୍କୁଲ ନେମ୍ ଦିଆହେଇଛି, ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ଦିଆହେଇଛି।
ଦେଖନ୍ତୁ, ଏଠାରେ କି ଆପଣଙ୍କର କ୍ୱାଲିଫିକେସନ୍ ଦିଆହେଇଛି। ଦେନ୍ ଆପଣଙ୍କର ଏଠାରେ କି ସ୍ୟାଲେରୀ ଦେଖନ୍ତୁ, 20,000ରୁ 25,000 ଟଙ୍କା ସ୍ୟାଲେରୀ ମିଳିବ। ମାନେ ଆପଣଙ୍କର ଟିଜିଟି ପାଇଁ 20,000, ପିଜିଟି ପାଇଁ ଏଥିରେ କି 25,000 ଟଙ୍କାର ସ୍ୟାଲେରୀ ମିଳିବ। ଦେଖନ୍ତୁ, ଏଇଭଳି ଆପଣଙ୍କର ଡିଟେଲ୍ସ ଦିଆହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଥିବ କି ସାର୍, ଆମର କେଉଁଥିରେ କି ଆମେ ପଠାଇବା, ମାନେ ଆପଣଙ୍କର ଯେଉଁ କେଉଁଠି ଗାଇଡ଼ଲାଇନ୍ରେ ରହିଛି ଯେ +3 ପାସ୍ କେବଳ ଆପଣଙ୍କର ଏଥିରେ କି ହେଇଥିଲେ କି ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଦର ଯେଉଁଗୁଡ଼ାକରେ କି ଆପଣଙ୍କର ରହୁଛି, ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ କି ରହିଛି, ନୋଟିଫିକେସନ୍ଟି ରହିଛି। ଅଦର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମିତି ରହୁଛି, ସେଗୁଡ଼ିକ ମଧ୍ୟ ମୁଁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଏଟା ଆପଣଙ୍କର ଆଉ ଗୋଟେ ଜାଗାରେ କି ଏଇଟା ଆପଣଙ୍କର ରହୁଛି, ନୋଟିଫିକେସନ୍ଟି ଆସିଥିଲା, ନୟାଗଡ଼ ପାଇଁ ଥିଲା। ଏଇଟା ଆପଣଙ୍କର ରହୁଛି, ଦେଖନ୍ତୁ, ଏଇଟା ଭଦ୍ରକ ପାଇଁ ଏଥିରେ କି ରହୁଛି। ଭଦ୍ରକରେ ଯେତେ ଗୁଡ଼ିଏ ଏଥିରେ କି ଓଏଭି ରହିଛି, ତ ସେଥିରେ କି ଭେକେନ୍ସି ରହୁଛି। ଏଥିରେ କି ସବଜେକ୍ଟ ସବୁ ରହୁଛି, କେଉଁ ସବୁ ସବଜେକ୍ଟରେ କେତେ ଭେକେନ୍ସି ରହୁଛି, ଏଥିରେ ସ୍ୟାଲେରୀ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଦେଖିପାରୁଥିବେ। ଆପଣଙ୍କର 23/3/2024ରେ ଆପଣଙ୍କର ଏଥିରେ କି ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଏଥିରେ କି ରହିଛି। ତ ଏଗୁଡ଼ିକୁ ଚାହିଁଲେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଗାଇଡ଼ଲାଇନ୍ସ ରହୁଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଜାରି କରାଯାଇଛି। ଏଠାରେ ଦେଖିପାରୁଥିବେ, ଆପଣଙ୍କର ରହୁଛି "Revised guidelines for employment of teacher to meet urgencies for Odisha Adarsha Vidyalaya". ଠିକ୍ ଅଛି। ତ ଏଥିରେ କି ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ରହିଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ପଢ଼ିପାରିବେ। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ତ ସେଇଥିରୁ ଚାହିଁଲେ ଆପଣମାନେ ପଢ଼ିପାରିବେ କ'ଣ ସବୁ ଏହାର କି ଗାଇଡ଼ଲାଇନ୍ସ ରହୁଛି। ଠିକ୍ ଅଛି। ତ ସିଲେକ୍ସନ୍ର ପ୍ରୋସିଡ଼ିଓର ଆପଣଙ୍କର କ'ଣ ରହୁଛି, ତ ଏଥିରେ କି ବିଇଡ଼ି ଦରକାର ନା ନାହିଁ, ଆମର ପ୍ରଥମ କଥା ହେଉଛି ସେଇଟା। ଠିକ୍ ଅଛି। ତ ସେଇଟାକୁ ଆମେ ପ୍ରଥମେ ଦେଖିବା ଯେ ଏଥିରେ କି ବିଇଡ଼ି କେଉଁଠି ଲେଖା ହେଇଛି ଯେ ବିଏଡ଼୍ ନ ହୋଇଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହୁଛି ସ୍ପେଶିଆଲ୍ ପ୍ରୋଭିଜନ୍ସ। ଠିକ୍ ଅଛି। ଏଠାରେ ଦେଖିପାରୁଥିବେ, ଆପଣଙ୍କର ଗୋଟେ ଅପସନ୍ ରହୁଛି ସ୍ପେଶିଆଲ୍ ପ୍ରୋଭିଜନ୍। ସ୍ପେଶିଆଲ୍ ପ୍ରୋଭିଜନ୍ ଆପଣଙ୍କର ରହୁଛି relaxation of B.Ed qualification in the absence of suitable candidate with B.Ed degree in hard easy hard station candidate। ଠିକ୍ ଅଛି। ମାନେ ଯଦି ଆପଣଙ୍କର ବିଏଡ଼୍ କ୍ୟାଣ୍ଡିଡେଟ୍ ଆବସେନ୍ସ ରହିଲେ, ଦେନ୍ ୱିଦାଉଟ୍ ବିଏଡ଼୍ କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍ ବାଲା ଏଥିରେ କି ଆପ୍ଲାଏ କରିପାରିବେ। ସେମାନଙ୍କର ପୋଷ୍ଟ ଗ୍ରାଜୁଏସନ୍ 60% ମାର୍କ ରହିଥିବ। ଦେନ୍ ଯେଉଁମାନଙ୍କର ସାଇନ୍ସ ସବଜେକ୍ଟ ରହିଛି, ସେମାନଙ୍କର 55 ହ୍ୟୁମାନିଟି ସବଜେକ୍ଟ ପାଇଁ ଏଥିରେ କି, ମାନେ ପୋଷ୍ଟ ଗ୍ରାଜୁଏଟ୍ ପାଇଁ। ତ ଏଥିରେ କି ଯଦି ନ କରିଥିବେ ବିଏଡ଼୍, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଦେଖିପାରୁଥିବେ, ଯେଉଁମାନେ ଟିଜିଟିରେ ଆପ୍ଲାଏ କରିବେ, ସେମାନଙ୍କର ବିଏସ୍ସିରେ କି 60% ମାର୍କ ରହିଥିବ, ବିଏରେ କି ଆପଣଙ୍କର 55% ମାର୍କ ରଖିଥିବ। ତ ସେମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। ବିଏଡ଼୍ ନଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇଭଳି ଆପଣଙ୍କର ସ୍ପେଶିଆଲ୍ ପ୍ରୋଭିଜନ୍ ରହୁଛି। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଇନକେସ୍ ଯଦି ବିଏଡ଼୍ କ୍ୟାଣ୍ଡିଡେଟ୍ ଆପଣଙ୍କର ନହେଲା, ଦେନ୍ ଆପଣମାନେ ଏଥିରେ କି ସିଲେକ୍ସନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲାଙ୍କର ଡାଉଟ୍ଟା କ୍ଲିୟର୍ ହେଇଯାଇଥିବ ମୁଁ ଆଶା କରୁଛି। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏଇ ଚ୍ୟାନେଲକି ପାଇବା ପାଇଁ ପାଇପାରିବେ।